ଅବସର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଜାମିଳ ସାର ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ସେ ଆଜିର ଏହି ଉତ୍ସବରେ ପ୍ରଦୀପ ପ୍ରଜ୍ବଳନ। ଆମେ ଆମର ସମସ୍ତ ଅତିଥିବୃନ୍ଦଙ୍କୁ ମଞ୍ଚାସୀନ ହେବା ପାଇଁ ସ୍ୱାଗତ କରିବୁ।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା।
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି କି ସେ କାଲି କିଛି ସମୟ ପୂର୍ବରୁ, ମାନେ ଏମିତି ସମୟ ବୋଧେ ହେବ, ସନ୍ଧ୍ୟା ସମୟ, କହିଲେ କି ଯାହା ବି ହେଲେ ଟିକେ ଭାଇ ଆସି ପହଞ୍ଚିବେ। ମୁଁ କହିଲି ଚେଷ୍ଟା କରିବି। ଅନେକ କାର୍ଯ୍ୟ ତ, ସେ କାର୍ଯ୍ୟ ଭିତରେ ନିଜକୁ ଠିକ୍ ଅଛି, କିଛି ସମୟ ନେଇ ଆପଣଙ୍କୁ ଦେବି। ଯାହା ବି ହଉ, ଆଜିର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ସାଂସ୍କୃତିକ ଉତ୍ସବ ଆପଣଙ୍କ ସରକାରୀ ଉନ୍ନୀତ ପ୍ରକଳ୍ପ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପେଟଛେଲାରେ ଅନୁଷ୍ଠିତ ହେଉଛି। ଏହି ସଭାର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ମଞ୍ଚାସୀନ ଭଦ୍ର ବ୍ୟକ୍ତିଗଣ, ଯିଏକି ଆମର ଏ ବିଦ୍ୟାଳୟର SMC କମିଟିର ଚେୟାରପର୍ସନ ମହୋଦୟ ଏବଂ ଏ କ୍ଲଷ୍ଟରର CRCC ମହୋଦୟ ତଥା ଆମ ଅଞ୍ଚଳର ବରିଷ୍ଠ ଶିକ୍ଷକ ଅଜାମିଳ ସାର୍ ମହୋଦୟ ଏବଂ ମୋ ପାଖରେ ଅଛନ୍ତି ରାମଚଣ୍ଡୀ ଉପରା ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ତଥା ମୋର ନମସ୍ୟ ଗୁରୁଜନ ବୃନ୍ଦ ଏବଂ SMCର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମୋର ଶ୍ରଦ୍ଧାର ଛାତ୍ରଛାତ୍ରୀ। ସାର୍ ମୋତେ କହିଲେ ବହୁତ ଆଗକୁ ନେଇଯାଇଛନ୍ତି ବୋଧେ। ପ୍ରକୃତରେ ମୁଁ ସେ ଜାଗାକୁ ଯାଇପାରିବି ନାହିଁ, ମୁଁ ଜାଣିନି। କିନ୍ତୁ ଗୋଟେ ଛୋଟ କଥାଟି ଅଛି ଆମର। ସ୍ୱାମୀ, ପିଲାମାନେ, ସ୍ୱାମୀ ବିବେକାନନ୍ଦଙ୍କୁ ଚିହ୍ନିଛ? ଚିହ୍ନିଛ? କେବେ ଦେଖିଛ ନା ଖାଲି ନାଁଟା ଶୁଣିଛ? କେବେ ଦେଖିନଥିବ। ଆମେ ତ ଦେଖିନ, ତମେ କେମିତି ଦେଖିବ? ବା ତାଙ୍କ କଥା, ସେ ସବୁବେଳେ ଗୋଟେ ସତ୍ୟର ସନ୍ଧାନ କରୁଥିଲେ, ଯୋଉଟାକି ସେ ବିଦେଶରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଯେତେବେଳେ ପ୍ରଥମେ ସତ୍ୟର ସନ୍ଧାନ ଖୋଜିଲେ ବା ଗୁରୁଙ୍କୁ ଖୋଜିଲେ, ସମସ୍ତେ ତାଙ୍କୁ କହିଲେ, "ଆରେ, ଇଏ ଗୁଡ଼ା କ'ଣ ଗୁରୁ ଖୋଜୁଛନ୍ତି?" ବୁଝିପାରିଲ କି? ସମସ୍ତେ ତାଙ୍କୁ କହିଲେ। ଇଏ କିନ୍ତୁ ଖୋଜି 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 ଅନେକ ଖୋଜିଲା ପରେ ରାମକୃଷ୍ଣ ପରମହଂସଙ୍କୁ ପାଇଥିଲେ। ସିଏ ତାଙ୍କୁ ଗୋଟେ ସେଇଠି କଥା ଦେଇଥିଲେ, "ଆରେ, ତୁ କିଛି କରିବା ଦରକାର ନାହିଁ, ସତଟାକୁ ତୁ ବାସ୍ତବରେ ଖୋଜ ଯେ ସତଟା କ'ଣ।" ଯାହା ହଉ, ସିଏ ନିଜେ ଖୋଜି ପରବର୍ତ୍ତୀ ସମୟରେ ସେ ନିଜକୁ ସାରା ବିଦେଶରେ, ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ମୋର କହିବା କଥାଟା ହେଲା, ତୁମେ ହେଉଛ ଆସନ୍ତାକାଲିର ଭବିଷ୍ୟତ। ତେଣୁ ତମମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଉନ୍ମୋଚିତ କରିବାର ଦାୟିତ୍ୱ ତୁମର। ତମେ ଖୋଜିବ, ତମ ପ୍ରତିଭାଟାକୁ ତମେ ଅନ୍ୟ ପାଖରେ ପରିଚୟ ସୃଷ୍ଟି କରିବ। ଏଇଟା ଥିଲା ତାଙ୍କ କଥା।
हूँ मर्द मेरा तो लगता है समय।